ଶିକ୍ଷା ସେତେବେଳେ ଅର୍ଥପୂର୍ଣ୍ଣ ହୁଏ, ଯେତେବେଳେ ଶିଶୁମାନେ ନିଜ ଅନୁଭବରୁ ଶିଖିଥାନ୍ତି। ସେହି ଲକ୍ଷ୍ୟକୁ ନେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁତମୁଣ୍ଡାରେ ଆୟୋଜିତ ହୋଇଛି ବିଦ୍ୟାଳୟ ଦୈନିକ ବଜାର, ଯେଉଁଠାରେ ପାଠ୍ୟପୁସ୍ତକର ଜ୍ଞାନ ବାସ୍ତବ ଜୀବନ ସହ ଯୋଡ଼ି ହେଉଛି। ଛାତ୍ରଛାତ୍ରୀମାନେ ନିଜେ ବଜାର ପ୍ରସ୍ତୁତ କରନ୍ତି, ବିଭିନ୍ନ ସାମଗ୍ରୀକୁ ପୃଥକ କରନ୍ତି, ଦର ନିର୍ଦ୍ଧାରଣ କରନ୍ତି ଏବଂ ଆକର୍ଷଣୀୟ ଭାବରେ ସଜାନ୍ତି। ଏହା ସେମାନଙ୍କ ମଧ୍ୟରେ ଦାୟିତ୍ୱବୋଧ, ସୃଜନଶୀଳତା ଓ ଦଳଗତ କାର୍ଯ୍ୟର ଭାବନାକୁ ବିକଶିତ କରିଥାଏ। ଏହି ବଜାର ମାଧ୍ୟମରେ ଶିଶୁମାନେ ଗଣିତକୁ ବାସ୍ତବ ଜୀବନରେ ପ୍ରୟୋଗ କରୁଛନ୍ତି। ଯୋଗ, ବିଯୋଗ, ଗୁଣନ, ଟଙ୍କା ଗଣନା, ବଳକା ଫେରାଇବା ଭଳି ଦକ୍ଷତା ସ୍ୱାଭାବିକ ଭାବରେ ବିକଶିତ ହେଉଛି। ସେଥିସହିତ ଭାଷା, ଯୋଗାଯୋଗ କୌଶଳ ଓ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଉଛି। ଦୈନିକ ବଜାର ଶିଶୁମାନଙ୍କ ମଧ୍ୟରେ ଆର୍ଥିକ ସାକ୍ଷରତା, ଉଦ୍ୟୋଗୀ ମନୋଭାବ, ସମସ୍ୟା ସମାଧାନ ଦକ୍ଷତା ଓ ନେତୃତ୍ୱ ଗୁଣର ବିକାଶ କରୁଛି। ସେମାନେ ଆୟବ୍ୟୟର ହିସାବ ରଖିବା ସହିତ ଦାୟିତ୍ୱପୂର୍ଣ୍ଣ ଭାବରେ କାମ କରିବା ଶିଖୁଛନ୍ତି।
ରାମ ମେହେର। ମୁଇଁ ଆଜିର ବଜାର ମୋତେ ବହୁତ ଭଲ ଲାଗଲା। ତାପରେ ଆଜକା ମୁଇଁ ବିଭିନ୍ନ ପ୍ରକାର ଖେଳଣା ଆଣିଲି ଆଉ ଇ ଖେଳଣା ବିକିକରି ମୁଇଁ ହିସାବ କିତାବ ବି ଶିଖି ଜାନଲି।
ମୋର୍ ନାଁ ବିରାଟ ମେହେର। ଆଉ ମୋତେ ବଜାରରେ ମୋତେ ବହୁତ ଭଲ ଲାଗଲା ଆଉ ମୁଇଁ ହିସାବ କିତାବ ଶିଖିଲି ବଜାରରେ। ଆଉ ଲୋକମାନେ ଘିନି ଆସିଥିଲେ ଯେ ମୁଇଁ କଥା ହେଲିନି ଆଉ ବିକିନି ଯେ ମୋତେ ଭଲ ଲାଗଲା।
ବିଦ୍ୟାଳୟ ଦୈନିକ ବଜାର କେବଳ କିଣାବିକା ନୁହେଁ, ଏହା ଜୀବନ ସହ ଜଡ଼ିତ ଏକ ଶିକ୍ଷଣ ପ୍ରକ୍ରିୟା। ଏହା ମାଧ୍ୟମରେ ଶିଶୁମାନେ ଗଣିତ, ଭାଷା, ଆର୍ଥିକ ସାକ୍ଷରତା, ଉଦ୍ୟୋଗୀ ମନୋଭାବ, ସହଯୋଗ ଓ ଜୀବନ କୌଶଳ ଅର୍ଜନ କରୁଛନ୍ତି। ଜାତୀୟ ଶିକ୍ଷାନୀତି 2020 କରି କରି ଶିଖିବାକୁ ବାସ୍ତବରେ ରୂପାୟନ କରୁଥିବା ଏହି ଅଭିନବ ପ୍ରୟାସ ପ୍ରତ୍ୟେକ ଶିଶୁକୁ ଆତ୍ମବିଶ୍ୱାସୀ, ଦକ୍ଷ ଓ ଦାୟିତ୍ୱବାନ ନାଗରିକ ଭାବରେ ଗଢ଼ି ତୋଳୁଛି।